ଉଚ୍ଛେଦ ହେବ କି ଭୁବନେଶ୍ୱର ଖଣ୍ଡଗିରିରେ ଥିବା ବୈକୁଣ୍ଠ ଧାମ ଆଶ୍ରମ? କେବେ ଉଚ୍ଛେଦ କରିବ ପ୍ରଶାସନ? ସରକାରୀ ଜମିରେ ଆଶ୍ରମ ହୋଇଥିବା ସ୍ପଷ୍ଟ ହେବା ପରେ ଉଠିଲା ପ୍ରଶ୍ନ। ତିନୋଟି ବିଭାଗର 8 ଜଣିଆ ଟିମ୍ କରିଥିଲେ ମାପଚୁପ। ସେପଟେ ଆତ୍ମଘୋଷିତ କଳ୍କୀ ବାବା ଫେରାର, ବିବାଦ ପରଠୁ ମିଳୁନି ଦେଖା ଦର୍ଶନ। ଥମୁନି ହାତୀ ମଣିଷ ବିବାଦ। ସମ୍ବଲପୁର ନାକଟି ଦେଉଳରେ 3 ହାତୀଙ୍କର ମୃତ୍ୟୁ ଘଟଣାରେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଆରସିସିଏଫ୍ କହିଲେ ବିଦ୍ୟୁତ ବିଭାଗର ବି ରହିଛି ଭୁଲ। ସେପଟେ ହାତୀବାରି ଅଞ୍ଚଳରେ ଦନ୍ତାର ଉତ୍ପାତରେ ଲୋକେ ଛାନିଆ, ରାତି ନ ହେଉଣୁ ପଡ଼ିଯାଉଛି ତାଟି କବାଟ। ବିପଦରେ ବରଗଡ଼ ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତ। ଅଦାନୀ ଗ୍ରୁପ୍ ତରଫରୁ ଜମି କିଣିବା ପରେ ଲୋକଙ୍କ ମନରେ ଛନକା। ପାହାଡ଼ ଖନନ କରି ବକ୍ସାଇଟ୍ ଉତ୍ତୋଳନର ଆଶଙ୍କା, ଲୋଲୁପ ଦୃଷ୍ଟି ପଡ଼ିଥିବା ଅଭିଯୋଗ ସନ୍ଦେହକୁ ଦୃଢ଼ୀଭୂତ କଲା ବଲାଙ୍ଗୀର ନୂଆପଡ଼ା ରେଳପଥ ପାଇଁ କେନ୍ଦ୍ରର ଡିପିଆର୍ ଅନୁମତି। ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। ତଳମୁହାଁ ପାରଦ। ଗତକାଲି 10.5 ଡିଗ୍ରୀ ସହିତ ସବୁଠୁ ଥଣ୍ଡା ସହର ଫୁଲବାଣୀ। 15 ଡିଗ୍ରୀ ତଳେ 9ଟି ସହରର ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, କନ୍ଧମାଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ଦିଲ୍ଲୀରେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ଭୟଙ୍କର ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ ସରକାର। ଅନଲାଇନ୍ ହେବ କ୍ଲାସ୍। ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ମୁହାଁ। ଅଧିକାଂଶ ଷ୍ଟେସନରେ 490 ଉପରେ। ଦେଶର ରାଜଧାନୀରେ ନିଶ୍ୱାସ ନେବା ବି ମୁସ୍କିଲ। ଜିଏଆର୍ପି କଡ଼ାକଡ଼ି ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ଭୋଟ ଦେବ ମହାରାଷ୍ଟ୍ର। ବିଧାନସଭା ନିର୍ବାଚନ ପାଇଁ ସବୁ ପ୍ରସ୍ତୁତି ଏକ ପ୍ରକାରର ଚୂଡ଼ାନ୍ତ। କଡ଼ା ସୁରକ୍ଷା ବ୍ୟବସ୍ଥା। ମହାଆଘାଡ଼ି ମେଣ୍ଟ ଓ ମହାୟୁତି ମଧ୍ୟରେ ହେବ କଡ଼ା ଟକ୍କର। ସେପଟେ ଝାଡ଼ଖଣ୍ଡ ନିର୍ବାଚନର କାଲି ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ। 23 ତାରିଖରେ ଆସିବ ଦୁଇ ରାଜ୍ୟର ଫଳାଫଳ। ଜାତୀୟ ରାଜନୀତି କରିପାରେ ପ୍ରଭାବିତ।